୩୭ତମ ସବ୍ ଜୁନିୟର ଜାତୀୟ ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ୍ ଉଦ୍‌ଯାପିତ ହୋଇଛି। ଓଡ଼ିଆ ଖେଳାଳି ତନଭି ପତ୍ରୀ ଉଭୟ ୧୫ ଏବଂ ୧୭ ବର୍ଷରୁ କମ୍ ବର୍ଗରେ ଚାମ୍ପିୟନ ହୋଇଥିବା ବେଳେ ଓଡ଼ିଆ ଖେଳାଳି ସ୍ୱାତି-ନିମିଶା ରନର୍ସ ଅପ୍ ହୋଇଛନ୍ତି। ୧୫ ବର୍ଷରୁ କମ୍ ବାଳକ ବର୍ଗରେ କର୍ଣ୍ଣାଟକର ପୁଷ୍କର ସାଇ ଏବଂ ୧୭ ବର୍ଷରୁ କମ୍ ବାଳକ ବର୍ଗରେ ଜଗସେର ସିଂ ଚାମ୍ପିୟନ ହୋଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଡାଲମିଆ ଭାରତ ଗୋପୀନାଥ ବ୍ୟାଡ଼ମିଣ୍ଟନ ଉତ୍କର୍ଷ କେନ୍ଦ୍ରରେ ଆୟୋଜିତ ହୋଇଥିଲା ୩୭ତମ ଜାତୀୟ ସବ୍ ଜୁନିୟର ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ୍। ଶେଷ ଦିବସରେ ଖେଳାଯାଇଥିବା ୧୫ ଏବଂ ୧୭ ବର୍ଷରୁ କମ୍ ଉଭୟ ବିଭାଗରେ ଓଡ଼ିଆ ଖେଳାଳି ତନଭି ପତ୍ରୀ ବିଜୟ ହୋଇ ଦ୍ବିମୁକୁଟ ଲାଭ କରିଛନ୍ତି। ଜାତୀୟ ଚାମ୍ପିୟନସିପ୍ରେ ପୁରସ୍କାର ରାଶି ୪୦ ଲକ୍ଷ ଟଙ୍କା, ଯାହାକି ଚାମ୍ପିୟନ ଏବଂ ରନର୍ସ ଅପ୍ ଖେଳାଳିମାନଙ୍କୁ ବଣ୍ଟନ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।